ଏଇଟା ସମ୍ପୂର୍ଣ୍ଣ ମୁଁ ତ କହିବି, ଯେଉଁମାନେ ଏମିତିକା ଅଭିନୟ କରୁଛନ୍ତି, ଏମାନେ ଅଭିନୟ କରୁନାହାନ୍ତି, ମାନେ ସିନେମା କରୁନାହାନ୍ତି, ଏମାନେ ସେକ୍ସ ମୁଭି ବନେଇଲା ଭଳିଆ କରୁଛନ୍ତି। ସର୍ବପ୍ରଥମେ ତ ଏତିକି କହିବି, ଇଏ ହେଉଛି ଇଣ୍ଡଷ୍ଟ୍ରିଟା ହେଉଛି ରଙ୍ଗୀନ, ଏଠି ସବୁ କିଛି ରଙ୍ଗୀନ, ଯାହାକି ସେମାନେ ପ୍ରୁଭ୍ କରି ଦେଖାଉଛନ୍ତି। ମୁଁ ତ ଆଗରୁ ବି କହିଛି ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ଇଏ ଚ୍ୟାନେଲ୍ ବି କହିଛି, କଳାକାର ହେଉଛି ସେମାନେ ହେଉଛନ୍ତି ପ୍ରକୃତ କଳାକାର। ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଲୋକଙ୍କୁ ଡାକିବାକୁ ଆବଶ୍ୟକ ପଡ଼ିବନି କି ସେମିତି କିଛି କାମ କରିବାକୁ ପଡ଼ିବନି, ଲୋକ ବାଧ୍ୟ ହେବେ ଆସିବା ପାଇଁ। ଯଦି ସେମିତି କିଛି କାମ କରିବେ, ଟ୍ୟାଲେଣ୍ଟ ଯଦି ସେଥିରେ ୟୁଟିଲାଇଜ୍ କରିବେ, ଯଦି ଗୋଟେ ଡ୍ୟାନ୍ସର ଉପଯୁକ୍ତ ଡ୍ୟାନ୍ସ କରିପାରୁଛି, ଲୋକ ଅଟୋମେଟିକାଲି ଦେଖିବେ। ଯଦି ଜଣେ ଭଲ ଆକ୍ଟର ଭଲ ଆକ୍ଟିଂ କରିପାରୁଛି, ଲୋକ ଅଟୋମେଟିକାଲି ଆସିବେ। ଯଦି ଭଲ ଡ୍ୟାନ୍ସର ଗୋଟେ ଭଲ ଡ୍ୟାନ୍ସ କରିପାରୁଛି, ନିହାତି ଭାବରେ ଆସିବେ। କିନ୍ତୁ ଜବରଦସ୍ତି ଡାକିବାର ବାଟ ସେମାନେ କରୁଛନ୍ତି, ଯେଉଁମାନେ ସେମିତି ଜିନିଷକୁ ଭଲ ପାଆନ୍ତି। କିଛି ଦିନ ତଳେ ଆମ ଓଡ଼ିଶାରେ ଦମନ ହଉ କି ପ୍ରତୀକ୍ଷା ହଉ, ମୁଭିକୁ ଲୋକ ବାରମ୍ବାର ଦେଖି ଚାଲିଲେ। ସାଉଥ୍ ମୁଭିକୁ ଲୋକ ଦେଖିବା ଆରମ୍ଭ କରୁଛନ୍ତି ବାରମ୍ବାର, ବହୁତ ଲୋକ ଦେଖୁଛନ୍ତି, ବଲିଉଡ଼କୁ ଧୀରେ ଧୀରେ ଭୁଲିଲେଣି। ଏଇସବୁ ଗୁଣ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେମିତି ଧୀରେ ଧୀରେ ନଷ୍ଟ ହେବାକୁ ବସିଥିଲା। ଧୀରେ ଧୀରେ ସେମିତି ଅତି ରୋମାଣ୍ଟିକ୍ ସିନ୍ ଦେଲେ, ଡ୍ରେସ୍ ପିନ୍ଧୁଥିବେ, ଯେଉଁ ଡ୍ରେସ୍ର ଭ୍ୟାଲୁ ହିଁ ନାହିଁ, ନ ପିନ୍ଧିଲେ ଆହୁରି ଭଲ, ସେମିତିକା ଡ୍ରେସ୍ ପିନ୍ଧିବେ, ସେମିତିକା ଡ୍ରେସ୍ ପିନ୍ଧି ସିନେମା କରିବେ, ମୁଭି କରିବେ, ଫଟୋ କ୍ଲିକ୍ କରିବେ, ଯେମିତି ଲାଇକ୍ କମେଣ୍ଟସ୍ ଭରପୁର ଆସିବ। ସେଇଭଳିଆ ଲୋକ ହିଁ ସେଥିରେ ଲାଇକ୍ କମେଣ୍ଟସ୍ କରନ୍ତି, ବ୍ୟାଡ଼୍ କମେଣ୍ଟସ୍ କରନ୍ତି। ଏମାନେ ସେଇଭଳି ଭାବୁଛନ୍ତି ବୋଧେ ଏମିତି କଲେ ଲୋକମାନେ ଆସିବେ ଦେଖିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ମୁଁ ତ କହିବି, ଯେଉଁମାନେ ଏମିତିକା ଅଭିନୟ କରୁଛନ୍ତି, ଏମାନେ ଅଭିନୟ କରୁନାହାନ୍ତି, ମାନେ ସିନେମା କରୁନାହାନ୍ତି, ଏମାନେ ସେକ୍ସ ମୁଭି ବନେଇଲା ଭଳିଆ କରୁଛନ୍ତି, ପ୍ରଥମ କଥା। ଆଉ ସେମାନେ ଯେଉଁ ଆକ୍ଟିଂ କରୁଛନ୍ତି, ଏମିତିକା ଆକ୍ଟିଂ, ଧନ୍ୟ ସେଇ ବାପା ମାଆଙ୍କୁ, ଧନ୍ୟ ସେମାନଙ୍କୁ, ଧନ୍ୟ ସେମାନଙ୍କ କଳାକୁ। ପ୍ରକୃତରେ ଗୋଟେ କଥା ହେଉଛି, ମୁଁ ତ ସେମାନଙ୍କୁ କଳାକାର ବୋଲି କହିପାରିବି ନାହିଁ, କାହିଁକିନା କଳାକାର ଏମିତିକା ଲୋକଙ୍କୁ କଳାକାର କୁହାଯିବନି ମୋ ମତରେ, କାହିଁକିନା କଳାକାରର ଡେଫିନେସନ୍ ଆଗରୁ ମୁଁ ଦେଇସାରିଛି। ଦେଖନ୍ତୁ, ସେମାନଙ୍କୁ ମୁଁ କହିବି ସେମାନେ ହେଉଛନ୍ତି ପର୍ନ ଷ୍ଟାର ବୋଲି। ଆକ୍ଚୁଆଲି ସେ ଶାହରୁଖ ଖାନ, ଦୀପିକା ପାଦୁକୋନ, ଏମାନେ ହେଉଛନ୍ତି ଆକ୍ଚୁଆଲି ଜଣେ ଜଣେ ପର୍ନ ଷ୍ଟାର। ସେ ଯେଉଁ ମୁଭି କରୁଛନ୍ତି, ସେ ପର୍ନ ମୁଭି ମୁଁ କହିବି ଏଇଥିପାଇଁ ଯେ ଆକ୍ଚୁଆଲି ସେଇଟା କାହାକୁ ମାନେ ସିନେମା ହୁଏ କ'ଣ ପାଇଁ? ଟିଭିରେ ଦେଉଛି, ପବ୍ଲିକ୍ ଯିବେ ଦେଖିବା ପାଇଁ। ଆମେ ଗୋଟେ ଯିବା ମୁଭି ଦେଖିବା ପାଇଁ, ଆଜି ଇଚ୍ଛା ହେଇଛି ଗୋଟେ ଫ୍ୟାମିଲି ଯାଇକିନା ଦେଖିବା, କ'ଣ ଦେଖିପାରିବା? ଏଇଟା କେବେ ବି ପସିବୁଲ୍ ନୁହଁ। ତେଣୁ ଆମେ ସେମିତିକା ମୁଭିକୁ ସପୋର୍ଟ କରିବା ଦରକାର, ଯେଉଁ ମୁଭି ସମସ୍ତେ ଗୋଟେ ପରିବାର ମିଶିକି ଦେଖିପାରୁଥିବେ। ହଁ, ଗୋଟେ ସିନ୍ ରିକ୍ୱାରମେଣ୍ଟ କରୁଛି, ଗୋଟେ ସିନ୍, ସେମିତି ଗୋଟେ ସିନ୍, ରୋମାଣ୍ଟିକ୍ ସିନ୍ ରଖିପାରିବା କି ସେମିତି ଗୋଟେ ସିନ୍ ଆବଶ୍ୟକ ପଡ଼ୁଛି। କ୍ୟାମେରା ଆଙ୍ଗେଲର ବହୁତ ପାଠ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ନେଇଯାଇପାରିବା, ଲୋକମାନେ ଫିଲ୍ କରି ହଁ ସେମିତି କିଛି ଘଟଣା ଘଟିଲା, କିନ୍ତୁ ସେମିତି କିଛି ନଥିବ ସିନ୍। କିନ୍ତୁ ଜବରଦସ୍ତି ଫୋର୍ସଫୁଲି ସେମିତି ଲଙ୍ଗଳା ମଙ୍ଗଳା ଡ୍ରେସ୍ ପିନ୍ଧି ଏ ଯେଉଁ ସୁଟ୍ କରୁଛନ୍ତି, ଏହା ନିହାତି ନିନ୍ଦନୀୟ ଘଟଣା, ଏମିତି ନ କରିବା ଉଚିତ। ଆଉ ବିଶେଷ କରି ଏ ଯେଉଁ ପଠାନ ମୁଭିକୁ ସମସ୍ତେ ବାଇକଟ୍ କରିବା ଦରକାର। ସ୍ୱର ଏଇଠୁ ଆରମ୍ଭ ହେବା ଦରକାର। ପଠାନ ମୁଭିକୁ ସମସ୍ତେ ବାଇକଟ୍ କରନ୍ତୁ। ଏମିତି ଇନ୍ ଫ୍ୟୁଚର୍ ଏମିତି ଯଦି ବାଇକଟ୍ କରାଯିବ, ଇନ୍ ଫ୍ୟୁଚର୍ ଏମିତି ମୁଭି କରିବାକୁ ବି ପ୍ରଡ୍ୟୁସର ମାନେ ସାହସ କରିବେନି। ଇଏ ଇଣ୍ଡଷ୍ଟ୍ରି ତ ଓଲିଉଡ଼ କଥା ଛାଡ଼ନ୍ତୁ, ଇଏ ବଲିଉଡ଼ରେ ଇଣ୍ଡଷ୍ଟ୍ରି ଏତେ ତଳକୁ ଖସିଗଲାଣି, କାହା ସହିତ କେହି ରହିପାରୁନାହାନ୍ତି। ଦେଖନ୍ତୁ, ସିନେମା ଲାଇନ୍ରେ ବଲିଉଡ଼ରେ, ବିଶେଷ କରି ବଲିଉଡ଼ରେ, ଅଲଗା ଇଣ୍ଡଷ୍ଟ୍ରି ତ ହେଉଛି, କିନ୍ତୁ ବଲିଉଡ଼ରେ ବିଶେଷ କରି ଗୋଟା ଗୋଟା ଚାରିଟା ପାଞ୍ଚଟା ଲେଖା ବାହା ହେଇଥିବେ। ଗୋଟେ ଆକୁ ଛାଡ଼ିଲେ ତାକୁ ଧରିଲେ, ତାକୁ ଛାଡ଼ିଲେ ୟାକୁ ଧରିଲେ, ଏଇସବୁ ଗୁଣ ପାଇଁ ହିଁ ହେଉଛି। ଯାହା ସହିତ ମୁଭି କଲେ, ଆଚ୍ଛା ସିଏ ଝିଅ କେମିତି କମ୍ଫର୍ଟ ହେଇପାରୁଛି ୟା ସହିତ ଏମିତିକା ସିନ୍ ଦେବା ପାଇଁ? ଆଉ ସେ ଶାହରୁଖ ଖାନ କେମିତି କମ୍ଫର୍ଟ ହେଇପାରୁଛି ଏମିତିକା ସିନ୍ ଦେବା ପାଇଁ ସେ ଦୀପିକା ପାଦୁକୋନ ସାଙ୍ଗରେ? କାହିଁକିନା ସେମାନଙ୍କ ଚରିତ୍ର ହିଁ ସେମିତିକା। ଯଦି ସେମାନଙ୍କ ଚରିତ୍ର ସେମିତି ହେଉଛି ବୋଲି ସେମାନେ କମ୍ଫର୍ଟ ହେଇପାରୁଛନ୍ତି ସେମିତି କାମ କରିବା ପାଇଁ। ପ୍ରକୃତରେ ଯାହାର ଚରିତ୍ର ସେମିତି ହେଇନଥିବ, ସେ କେବେ ବି ଏମିତିକା ସିନ୍ ଦେବାକୁ ଚାହିଁବ ହିଁ ନାହିଁ। ହଁ, ଯଦି ସିନ୍ ରିକ୍ୱାରମେଣ୍ଟ ସେମିତି ଅଛି, ସେମିତି ତ ନଥିବ, ଯଦି ସେମିତି ଗୋଟେ ସିନ୍ ଲୋକଙ୍କୁ ବୁଝେଇବାର ଅଛି ଯେ ହଁ ୟା ସହିତ ଏମିତି ତାର ଆଫେୟାର୍ସ ହେଲା, ଆମେ ବିଭିନ୍ନ ଆଙ୍ଗଲରୁ ବି ଦେଖେଇ ପାରିବା। ଯଦି ଗୋଟେ ସିନ୍ ଅଛି, ମୁଁ ଆମେରିକା ଯାଇକି ଆମେରିକାକୁ ଯାଇଥିଲି, ଏବେ ଫେରିଲି, ମୁଁ କଥାରେ କହିପାରିବି, ଏୟାରପୋର୍ଟରୁ ଓହ୍ଲେଇବ, ଆମେ ସେଇଠୁ ଗୋଟେ ସିନ୍ ନେଇପାରିବା ଯେ ଆମେରିକାରୁ ଆସିଲା ବେଳେ ଲୋକ ବୁଝିପାରିବେ। ତାମାନେ କ'ଣ ଆମେରିକା ଯାଇକି ସେଇଠି ସୁଟିଂ କରି ଆସିବା ନିହାତି ଆବଶ୍ୟକ, ଲୋକ ଦେଖିବେ ହଁ ସେ ଆମେରିକା ଯାଇଥିଲା ବୋଲି? ମୋ କହିବାର କଥା ଆପଣ ବୁଝିପାରୁଥିବେ। ତ ସେ ଯେଉଁ ସିନ୍ଟି କରିଛନ୍ତି, ଯେଉଁ ସିନ୍ଟା ରଖିଛନ୍ତି, ଯଦି ସେମିତି କିଛି ସିନ୍ ରିକ୍ୱାରମେଣ୍ଟ ଥିଲା, ତ ସେଇ ମୁଁ ଯେଉଁ ୱେରେ କହିଲି ସେଇ ୱେରେ ବି ଆମେ ପ୍ରେଜେଣ୍ଟ କରିପାରିବା। ଯେହେତୁ ମୁଁ ଗୋଟେ ଟେକ୍ନିସିଆନ୍ ହିସାବରେ ମୁଁ କହିପାରିବି ଯେ ଏଇଟା ହେଇପାରିବ, କିନ୍ତୁ ଜାଣିଶୁଣି ଫୋର୍ସଫୁଲି ସେମିତିକା ସିନ୍ ରଖିବା, ଦେନ୍ ଯେଉଁ ଗେରୁଆ ପଠାନ ମୁଭି, ଗୋଟେ ପଠାନ ଯେଉଁ ଟାଇଟଲଟା ଅଛି, ଏଇଟା ତ ଅଲଗା ସମ୍ପ୍ରଦାୟକୁ ଗୋଟେ ବୁଝଉଛି। ସେଇ ସମ୍ପ୍ରଦାୟରେ ସେ ଗୋଟେ ପୁଣି ମୁସଲମାନ ସମ୍ପ୍ରଦାୟ, ଆମେ ମୁସଲମାନ ସମ୍ପ୍ରଦାୟକୁ ଆମେ ବିରୋଧ କରିବାନି, କାହିଁକି କହିଲେ ସେ ବି ଗୋଟେ ସମ୍ପ୍ରଦାୟ, ଆମେ ବି ସେ ସମ୍ପ୍ରଦାୟକୁ ସମ୍ମାନ ଦେବା ଉଚିତ। କିନ୍ତୁ ସିଏ ଗୋଟେ ସମ୍ପ୍ରଦାୟ ହେଇକି ଆମ ହିନ୍ଦୁ ଧର୍ମ, ଯେଉଁ ସନାତନ ଧର୍ମର ପ୍ରତୀକ ବା ସେଇ ସନାତନ ଧର୍ମର ଯେଉଁ କଲର୍ ଗେରୁଆ ବସ୍ତ୍ର, ଯେଉଁଟା ଗେରୁଆ କଲର୍, ସେଇ କଲର୍ ପିନ୍ଧିକି ପୁଣି ବିକିନି ଫିକିନି ଏମିତି ଯେଉଁ ପିନ୍ଧିକି ଯେଉଁ ଭିଡ଼ିଓ ସୁଟ୍ କରୁଛନ୍ତି, ଇନଡାଇରେକ୍ଟଲି ବି ଇନଡାଇରେକ୍ଟଲି କ'ଣ, ଡାଇରେକ୍ଟଲି ଭାବରେ ବି ଆମକୁ ଆମ ସନାତନ ଧର୍ମ ଉପରେ ପ୍ରଭାବ ପକାଉଛି। ତ ଦୃଢ଼ ନିନ୍ଦା ମୁଁ କରୁଛି। ଆମ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ଦରକାର। ଆଉ ବି ସେନ୍ସର ବୋର୍ଡ଼ ଯଦି ପାସ୍ କରିସାରିଲାଣି, ତ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଆଉ ଥରେ ତର୍ଜମା କରାଯାଉ। ସେନ୍ସର ବୋର୍ଡ଼ ଏମିତି ପାସ୍ କରିବା ଉଚିତ ନୁହେଁ, ତାକୁ ଚେଞ୍ଜ କରାଯାଉ। ଏବଂ ମୁଁ ତ କହିବି, ତାକୁ ଆରମ୍ଭରୁ ବି କହିଛି ଯେ ପଠାନ ମୁଭିକୁ ବାଇକଟ୍ କରିବା ହିଁ ଦରକାର। ସମସ୍ତେ ବାଇକଟ୍ କରନ୍ତୁ, ଏଇଠୁ ନାରା ଆରମ୍ଭ ହେବା ଦରକାର।